ରାଜଧାନୀରେ ଡବଲ ଏନକାଉଣ୍ଟର ପରେ ବଡ଼ ଖୁଲାସା। ଅପରାଧୀଙ୍କ ଆପାର୍ଟମେଣ୍ଟରେ ପୋଲିସର ରେଡ୍। ଚାଲୁଥିଲା ବେଆଇନ ମଦ କାରଖାନା। ମିଳିଲା 1000ରୁ ଅଧିକ ମଦ ବୋତଲ, ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ମିଳିବନି ବିଜୁଳି, 17 ରାଜ୍ୟରେ ଅନ୍ଧାର ଆଶଙ୍କା। କୋଇଲା ଅଭାବରୁ ଏନ୍ଟିପିସି କଣିହାର 6 ୟୁନିଟ୍ରୁ 4 ବନ୍ଦ। ଆଜି ଆଉ ଗୋଟିଏ ଠପ୍ ହେବା ନିଶ୍ଚିତ। ବଡ଼ ପରୀକ୍ଷା, ବଡ଼ ଜାଲିଆତି। ପଦାକୁ ଆସିଲା ଓଡ଼ିଶା ସିଭିଲ ସର୍ଭିସ ଖାତା ମୂଲ୍ୟାୟନରେ ଗୁରୁତର ତ୍ରୁଟି। ଓଏସ୍ଏସ୍ ପାଇବାରୁ ବଞ୍ଚିତ ହେଲେ ଆଶାୟୀ। ଓପିଏସ୍ସିର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଜାମ୍ମୁ ଓ କାଶ୍ମୀରରେ ବଡ଼ କାର୍ଯ୍ୟାନୁଷ୍ଠାନ। କେରନ ସେକ୍ଟରର ବିଏଟି ଆକ୍ରମଣ ପଣ୍ଡ। 7 ବିଏଟି ଯବାନ ଓ 4 ଆତଙ୍କବାଦୀ ନିପାତ। ପୁଣି ଡୁବିଲା ମୁମ୍ବାଇ। ବର୍ଷାରେ ବେହାଲ ଅର୍ଥନୈତିକ ରାଜଧାନୀ। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି। ରେଳ ଚଳାଚଳ ଠପ୍। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ହୀନସ୍ତା। ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ବନ୍ଧୁଙ୍କ ପାଇଁ ସମର୍ପିତ ଦିନଟିଏ। ପରସ୍ପରକୁ ଉପହାର ଦେଇ ଜଣାଇଲେ ଶୁଭେଚ୍ଛା। ଗଛରେ ସୁରକ୍ଷା ଡୋରି ବାନ୍ଧି ବନ୍ଧୁତ୍ୱ ଦିବସ ପାଳିଲା ବ୍ରହ୍ମପୁରର ସବୁଜ ବାହିନୀ।